ହିମାଚଳ ପ୍ରଦେଶ ମଣ୍ଡିରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ବାଦଲ ଫଟା ବର୍ଷା ପରେ ମଣ୍ଡିରେ ଭୟଙ୍କର ବନ୍ୟା ସ୍ଥିତି। ଗତ 30 ଘଣ୍ଟାରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଥର ହିମାଚଳରେ ଜଳପ୍ରହାରରେ 2023ର ସ୍ମୃତିକୁ ତାଜା କରିଦେଇଛି। ଏ ଯାଏ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣ ନିଖୋଜ ଅଛନ୍ତି। ଜିଲ୍ଲା ପ୍ରଶାସନ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଏଯାଏ 170 ଜଣଙ୍କୁ ଉଦ୍ଧାର କରିଛନ୍ତି। ନିଖୋଜ ହୋଇଥିବା ଲୋକଙ୍କୁ ଖୋଜା ଚାଲିଛି। ଦେଖନ୍ତୁ।
ସାରା ଭାରତକୁ ମୌସୁମୀ ଛୁଇଁବା ପରେ ଦେଶରେ ଜଳପ୍ରଳୟ। କିଛି ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଜଳପ୍ରହାରରେ ରାଜସ୍ଥାନର ହାଲ ବେହାଲ। ଅନେକ ଜିଲ୍ଲା ଜଳମଗ୍ନ। ରାଜସ୍ଥାନର ଧଉଳପୁର, ଅଲୱର, କୋଟପୁତଲି, ବହରୋଡରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅଲୱାରରେ ଆଜି ସକାଳ 7ଟାରୁ 8ଟା ଗୋଟିଏ ଘଣ୍ଟା ବର୍ଷାରେ ସାରା ସହର ପାଣି ପାଣି। ଅନେକ ଜାଗାରେ ଘର, ଦୋକାନରେ ପାଣି ପଶିଛି। ହିମାଚଳ ପ୍ରଦେଶ ମଣ୍ଡିରେ ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷା ପରେ ମଣ୍ଡିରେ ଭୟଙ୍କର ବନ୍ୟା ସ୍ଥିତି। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ନିଖୋଜ ଅଛନ୍ତି। ଆଜି ପାଇଁ ମଣ୍ଡିକୁ ପୁଣି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ଜଳ। ପାଣିର ସୁଅ ଏତେ ପ୍ରଖର ଯେ ସବୁକିଛି ଧୋଇ ନେଉଛି। ପାହାଡ଼ ଉପରୁ ବର୍ଷା ଜଳର ଅନବରତ ସ୍ରୋତରେ ଫୁଲୁଛି ନଦୀ। ହିମାଚଳ ପ୍ରଦେଶର ଅନେକ ନଦୀରେ ଏବେ ବନ୍ୟା ସ୍ଥିତି। ନଦୀ ଉଛୁଳିବା କାରଣରୁ ବିପଦ ବଢ଼ିଛି। ନଦୀ କୂଳିଆ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସ୍ଥାନୀୟ ଲୋକେ କହିଛନ୍ତି, ଗତକାଲି ବିଳମ୍ବିତ ରାତିରୁ ମଣ୍ଡିରେ ପ୍ରବଳ ବର୍ଷା ହେଉଛି। ଅନେକ ସ୍ଥାନରେ ଭୂସ୍ଖଳନ ବି ହୋଇଛି। ବଡ଼ ବଡ଼ ପାହାଡ଼ ଧସି ଯାଉଥିବା ବେଳେ କିଛି ସ୍ଥାନରେ ଘର ଭୁଶୁଡ଼ିଛି। କିରତପୁର ମନାଲି 4 ଲେନ୍ରେ ରାସ୍ତାର 3ଟି ସ୍ଥାନରେ ଭୂସ୍ଖଳନ କାରଣରୁ ରାସ୍ତା ବନ୍ଦ ରହିଛି।
जिला कुल्लू में जैसे कि आज तक 30 तारीख है, आज येलो अलर्ट है। 2-4 दिन पहले भी यहाँ जिला कुल्लू में भारी बारिश के कारण बहुत सारा बाढ़ आई है नदी नालों में, गड़सा वैली में, मणिकर्ण वैली में, सैंज वैली में, मनाली अपर वैली में, जिससे कि बहुत ही जान और माल का नुकसान हुआ है।
गोहर के इलाके में 9 लोग जो हैं वो मिसिंग हैं और उनको अभी हम ढूंढने में लगे हुए हैं। हमारी एसडीआरएफ और एनडीआरएफ की टीम करसोग और गोहर दोनों एरिया में तैनात है और वहाँ पर वो रेस्क्यू ऑपरेशंस को कंटिन्यू कर रहे हैं। मैं और एसएचओ साहब और हमारी सारी टीम जो है जगह जगह पर जाकर लोगों को रेस्क्यू कराने का काम कर रही है। कल जोनल हॉस्पिटल के पास भी कुछ एरियाज थे जहाँ से छोटे बच्चों को भी रेस्क्यू किया गया और वहाँ पे कुछ परिवारों को रेस्क्यू किया गया। जो कुष्ठ रोगियों का आश्रम है वहाँ से भी लोगों को रेस्क्यू किया गया है।
ଉତ୍ତରାଖଣ୍ଡ ପାଣିପାଗ ବିଭାଗ ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି। ରାଜ୍ୟର ଅନେକ ଜିଲ୍ଲାରେ ସ୍କୁଲ ବନ୍ଦ ରହିଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଅନେକ ଅଞ୍ଚଳରେ ଭୂସ୍ଖଳନ ଖବର ସାମ୍ନାକୁ ଆସିଛି। ଦେହରାଦୁନ, ପୌଡ଼ି, ଟିହିରି, ରୁଦ୍ରପ୍ରୟାଗ, ନୈନିତାଲ ଓ ବାଗେଶ୍ୱର ଜିଲ୍ଲା ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଉତ୍ତରାଖଣ୍ଡର କୋଟଦ୍ୱାର ବଦ୍ରିନାଥ ରାସ୍ତାର ସତପୁଲି ନିକଟରେ ଭୂସ୍ଖଳନ ଯୋଗୁଁ ପୌଡ଼ି ମିରଟ ନ୍ୟାସନାଲ ହାଇୱେ ବନ୍ଦ ହୋଇଯାଇଛି। ଉତ୍ତରକାଶୀରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଯମୁନୋତ୍ରୀ ହାଇୱେ 56 ଘଣ୍ଟା ଧରି ବନ୍ଦ ରହିଛି।
फ्लैश फ्लड्स आया है कोई 9 जगह और तकरीबन कुल्लू में जो नदी के किनारे थे 2 लोग वो मिसिंग है और कांगड़ा के एक हमारे जो बड़ा पहाड़ है हिमालय का, उसके पास एक क्लाउड बर्स्ट हुआ जिससे 3 लोग के मृत मिले हैं और 5 लोग मिसिंग है। एक जंगल में उसकी पता लगा कि वो अभी पहुंच चुके हैं, उनकी जानकारी है कि वो ठीक है। तो सड़कों को बहुत नुकसान हुआ है, 15 के करीब घर टूट गए हैं, पूरी तरह ध्वस्त हो गए जो नदी के नालों के किनारे थे। तो मेरा मानना है कि सड़कों का बहुत नुकसान हुआ है और गांव की सड़कों को बहुत नुकसान हुआ है। तो निश्चित रूप से क्लाउड बर्स्ट के कारण ये सब हो रहा है।
ରୁଦ୍ରପ୍ରୟାଗରେ ଅଲକନନ୍ଦାରେ ଜଳସ୍ତର ବଢ଼ିବାରେ ଲାଗିଛି। ଏଥିପାଇଁ ରୁଦ୍ରପ୍ରୟାଗ ମନ୍ଦିର ଓ ଭଗବାନ ଶିବଙ୍କ ମୂର୍ତ୍ତି ପ୍ରାୟ ଜଳମଗ୍ନ।
ପ୍ରୟାଗରାଜରେ ଗଙ୍ଗା ଯମୁନା ନଦୀରେ ବନ୍ୟା ଭଳି ପରିସ୍ଥିତି ଦେଖାଦେଇଛି। Bureau report, news 7।